ରାୟଗଡ଼ାଠାରୁ 16 କିଲୋମିଟର ଦୂରରେ ଅତଡ଼ାଠାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ 2007 ମସିହାରେ ପ୍ରତିଷ୍ଠା କରାଯାଇଥିଲା ତୈଳ ଶିଳ୍ପ କାରଖାନା। ଏହି ଶିଳ୍ପ କାରଖାନାରେ ଶହ ଶହ ଶ୍ରମିକ ନିଯୁକ୍ତି ପାଇଥିଲେ ଓ ଚାଷୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇଥିଲେ। 2016 ମସିହାରେ ସମ୍ପୂର୍ଣ୍ଣ ଭାବରେ ଏହି କାରଖାନା ବନ୍ଦ ହୋଇଗଲା। ଶ୍ରମିକମାନଙ୍କର ତେଲ ଲୁଣର ସଂସାର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା ଆଉ ଚାଷୀମାନେ ହାତରେ ହାତ ବାନ୍ଧି ବସିଲେ। ଆସନ୍ତୁ ଦେଖିବା, ଆମେ ବାହାରିଲୁ ବର୍ତ୍ତମାନ ରିଏଲିଟି ଚେକ୍ କରିବା ପାଇଁ କ'ଣ ରହିଛି ସେଠାର ସ୍ଥିତି।
ସବସିଡି ପାଇଁ ବନ୍ଦ ହୋଇଯାଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ତେଲ କାରଖାନା। କମ୍ପାନୀର ମୁଖ୍ୟ ଫାଟକରେ ଲାଗିଛି ନୋଟିସ୍। ଆଉ ଏହି ନୋଟିସ୍ ଦୀର୍ଘ 4 ବର୍ଷ ହେବ କାନ୍ଥରେ ଝୁଲୁଥିବା ବେଳେ କାରଖାନାର ଭାଗ୍ୟ ନେଇ ଚିନ୍ତାରେ ଶ୍ରମିକ।
ଆମର 2006 ମସିହାରେ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଥିଲା ଆଜ୍ଞା। ଷ୍ଟାର୍ଟ କଲେ ସେତେବେଳେ ଗରିବ ଲୋକଙ୍କର ଜମିବାଡ଼ି ସବୁ ଲେଖେଇ କିଣିଲେ ତାଙ୍କେ ଶସ୍ତା ରେଟ୍ରେ, ଆମର ସବୁ ଆଦିବାସୀ ହରିଜନ ଲୋକଙ୍କର। ସେତେବେଳେ ଆମେ ସମସ୍ତେ ଫ୍ୟାକ୍ଟ୍ରି ଗୋଟେ ଚାଲିବ, ଫ୍ୟାକ୍ଟ୍ରି ଚାଲିଲେ ଆମେ ଗୋଟେ 200 ପରିବାର ବଞ୍ଚିପାରିବୁ ଭଲ ଭଲ ଭାବରେ ବୋଲିକି ଆମେ ଫ୍ୟାକ୍ଟ୍ରି ପାଇଁ ଜାଗା ଦେଇଦେଲୁ। ଦେଇଦେଲା ପରେ ଫ୍ୟାକ୍ଟ୍ରି ବନେଇଲେ, 2016 ମସିହା ପର୍ଯ୍ୟନ୍ତ ଚଲେଇଲେ।
2016ରେ କମ୍ପାନୀ ହଠାତ୍ 2 ଦିନରେ ବନ୍ଦ କରିଦେଲେ।
ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅତଡ଼ା ଗ୍ରାମରେ ଥିବା Lakshmi Balaji oil private limited company. କାରଖାନାର ମାଲିକାନା ପରିବର୍ତ୍ତନ ପରେ ସବସିଡି ପ୍ରଦାନକୁ ନେଇ କମ୍ପାନୀକୁ ବନ୍ଦ କରିଦିଆଗଲା, ଯାହାଫଳରେ ଏବେ ବେସାହାରା ହୋଇଗଲେ ଶହ ଶହ ଶ୍ରମିକ।
2 ଦିନରେ ବନ୍ଦ କରିବାର ମାଲିକ ଆମେ ଯାଇକି ପଚାରିଲୁ, କ'ଣ ହେଲା ଆଜ୍ଞା ପ୍ରୋବ୍ଲେମ୍ ଭଲ କହିଲେ। ଆଉ ତାଙ୍କେ କହିଛନ୍ତି, ତୁମର ଗଭର୍ଣ୍ଣମେଣ୍ଟ କ'ଣ ରିସିଭ୍ ଆମକୁ କିଛି ଭଲ ମନ୍ଦ ବ୍ୟବହାର କରୁନାହିଁ, ଆଉ ଗଭର୍ଣ୍ଣମେଣ୍ଟ କ'ଣ ସଦୁପଯୋଗ କଲେ କମ୍ପାନୀ ଚଲେଇବ।
କାରଖାନାକୁ ଚାଲୁ କରିବା ପାଇଁ ଶ୍ରମିକମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଫଳରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଶ୍ରମିକମାନେ ଏବେ ସଜବାଜ ହେଉଛନ୍ତି।
କମିଶନର ପାଖକୁ ଗଲୁ, ସବ୍ କଲେକ୍ଟରଙ୍କ ପାଖକୁ ଗଲୁ, ତହସିଲଦାର ପାଖକୁ ଯାଇଥିଲୁ।
ଏ ମାସ ଭିତରେ ଏଇଟା ଗୋଟେ କରାଇବାର ଅଛି। ଗଭର୍ଣ୍ଣମେଣ୍ଟ ଯଦି କିଛି ରେସ୍ପନ୍ସ ନେଉନାହାନ୍ତି ମାନେ ଆମେ ରାସ୍ତା ରୋକ କରିକି ଦାବି କରିବୁ ଆଜ୍ଞା।
ଏହି ଘଟଣାର ସମାଧାନ ପାଇଁ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମିକମାନେ ପୃଥକ ପୃଥକ ଭାବେ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ତଥାପି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନାହିଁ।
ତାକୁ କେମିତି ଗୋଟେ ପୁନର୍ବାର ଚାଲୁ କରାଯିବ, ଆଉ ସେ ଯେତିକି ଲେବର ସେଠି ଏଙ୍ଗେଜ୍ ଥିଲେ, ନିଯୁକ୍ତି ଥିଲେ, ସେମାନେ ପୁନର୍ବାର କେମିତି ସେମାନେ ସେଠି କର୍ମ ନିଯୁକ୍ତି ପାଇବେ, ତା ସହିତ ଯେଉଁମାନେ ଚାଷୀ ଅଛନ୍ତି, ଫାର୍ମର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତି ବେନିଫିଟ୍ ହେବ, ତାର ଗୋଟେ ନିଶ୍ଚୟ ତାର ପଦକ୍ଷେପ ନିଆଯିବ।
ଆନ୍ଧ୍ର ଓଡ଼ିଶା ସୀମା ନିକଟରେ ଥିବା ଏହି କାରଖାନା ଗତ 2007 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆଉ ଆଖପାଖ 3ଟି ପଞ୍ଚାୟତର ଶହ ଶହ ପରିବାର କମ୍ପାନୀ ଦ୍ୱାରା ଲାଭବାନ ହେଉଥିଲେ। କିନ୍ତୁ ଦ୍ୱିତୀୟ ମାଲିକଙ୍କୁ ସରକାରଙ୍କ ପକ୍ଷରୁ ସବସିଡି ନ ମିଳିବାରୁ କାରଖାନା କର୍ତ୍ତୃପକ୍ଷ ଫ୍ୟାକ୍ଟ୍ରି ବନ୍ଦ କରିଦେଇଛନ୍ତି। ଆଉ ଚତୁରତାର ସହ କାରଖାନାକୁ ଆନ୍ଧ୍ରପ୍ରଦେଶର କୁର୍ପାମକୁ ସ୍ଥାନାନ୍ତର କରିନେଲେ। କାରଖାନାରେ ଆବଶ୍ୟକ ଯନ୍ତ୍ରାଂଶ ଅଛି ସତ, ହେଲେ ରାୟଗଡ଼ା ତଥା ଆଖପାଖ ଜିଲ୍ଲାରୁ କଞ୍ଚାମାଲ ନେଇ କମ୍ପାନୀ ମାଲିକ ଆନ୍ଧ୍ରରେ କାରଖାନା ଚଲାଉଛନ୍ତି। ସେହିପରି କମ୍ପାନୀ ପ୍ରତିଷ୍ଠା ହେବା ପରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଅଧିକରୁ ଅଧିକ ପାମ୍ ଅଏଲ୍ ମଞ୍ଜି ଚାଷ କରି 2 ପଇସା ପାଉଥିଲେ। ଏବେ ଚାଷ ହେଉଥିଲେ ହେଁ କମ୍ ଦରରେ ଆନ୍ଧ୍ରକୁ କଞ୍ଚାମାଲ ଯାଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ତୈଳ ଶିଳ୍ପ ବନ୍ଦ ହୋଇଯିବା ପରେ ଅନେକ ଶ୍ରମିକ ବର୍ତ୍ତମାନ ଦାଦନ ମୁହାଁ ହେଲେଣି। ଏହି ଶ୍ରମିକମାନେ କିଭଳି ସେଠାରେ ନିଯୁକ୍ତି ପାଇବେ ଏବଂ ଏହି ଶିଳ୍ପ କାରଖାନା କିଭଳି ଭାବରେ ସେଠାରେ ପ୍ରତିଷ୍ଠା ହେବ, ସେଥିପ୍ରତି ରାଜ୍ୟ ସରକାର ଚିନ୍ତା ପ୍ରକଟ କରିବାର ସମୟ ଆସିଛି। ରାୟଗଡ଼ାର ଅମୃତନ ସାହୁ, କଳିଙ୍ଗ ଟିଭି।